ହଁ ଏଲା।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ଵାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ କେତେ ଝିଅ ଆମେ ସବୁ କୁଆଡ଼େ ଯାଉଛୁ କି? ଆମେ ସବୁ ସ୍କୁଲ ବାଟ ଦେଇ ଆମେ ସବୁ ଚିଲିକା ଯାଉଛୁ ପାଦୁକେଇ ଠାକୁରାଣୀ ବୁଲିବା ପାଇଁ। ଦେଖନ୍ତୁ ଆମ ଗାଁ ସ୍କୁଲ ଯେତିକି ପୁରୁଣା ଆଜବେଷ୍ଟ ଘର ଥିଲା ସବୁ ଭାଙ୍ଗି ଦିଆଯାଇଛି। ଦେଖନ୍ତୁ ସେ ମାଟି ସବୁ ଆଉ ସବୁ ଖେଳେଇ ଦିଆଯାଇଛି। ଆମେ ସେ ବାଟ ଦେଇ ଏବେ ପାଦୁକେଇ ଠାକୁରାଣୀ ମାନେ ଚିଲିକା ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ
କୁଆଡେ ଯାଉଛ କୁହ?
ଆମେ ପାଦୁକେଇ ବୁଲିବାକୁ ଯାଉଛୁ।
ଏତେ ଜଣ କଣ ପାଇଁ ଏକାଠି ହେଇଛ କୁହ?
ଗୋଟେ ଭୋଜିରେ ଆଉ ଗୋଟେ ଖୁସି ଆଉ। ଯେ ଉପରେ ଯିବ ଯାଅ, ଯେ ତଳେ ଯାଅ ଯିବ ଯାଅ।
ଏଇ ଗାଡି ଆସିଲାଣି ନା, ଆବାଜ ଶୁଭୁଛି?
ଏ ଆଇସୁ ଖାଲ ହବରେ ପାଣିରେ ଚାଲୁଥିଲି ଗଲାନି ଭିଡିଓଟା କରେ ବୋଲେ ମସ୍ତ ଆସିବ ହେଲା।
ପୁଣି ଆଜି ଆମେ ଚାଲିଲୁ ପାଦୁକେଇ, କାହିଁକି ନା ଦେଖନ୍ତୁ ଆମ ସାହିରେ ଆମେ ଯେତେ ଜଣ ଝିଅ ବାହା ହେଇଯାଇଛୁ ସମସ୍ତେ ଆଜି ଭୋଜି କରୁଛୁ, କିନ୍ତୁ ରୋଷେଇ ହେଉଛି ଆମ ଗାଁ କୋଠ ଘରେ। ଆଉ ଆମେ ଆସିଛୁ ଆଜି ଚିଲିକା ପାଦୁକେଇ ଠାକୁରାଣୀ ବୁଲିବା ପାଇଁ। ହଁ ଆଇଲ ନା ଯୋ, ଆମକୁ ଯେତିକି ଭୟ। ହଁ ପରା ଦେଖୁନ ଉତୁପାତିଆ ଏ ସବୁ। ଇଏ ଯେତିକି ଶାଢୀ ବାଲା ସବୁ ତଳ ବଟି, ଆଉ ଯେତିକି ସବୁ ଜିନ୍ସ ଚୁଡ଼ିଦାର ବାଲା ସବୁ ଇଏ ଉପର ବଟି।
ଆଉ ଗୋଟେ ଶାଢୀ ବାଲା
ଦେଖୁ, ଏଇ ଦେଖେଲୋ କାଇ ହଟ ବାଟିଆ ଦେଖିଲୁ ନା ଦେଖିଲୁ।
ଫଟୋ ଉଠାଉଥିଲା।
ଆମେ ଯେତିକି ଜଣ ଗାଁରେ ସବୁ ବଚେଇକି ପଳେଇ ଆସୁ।
ଏଇଟା ଖାଉ।
ଆମେ ସବୁ ଏକାଠି ହେଇଛୁ, ଆମ ଗାଁ ଝିଅ ପିଲାମାନେ ମିଶିକି ସବୁ ବର୍ଷ ଆମେ ଭୋଜି କରୁଛୁ ନୂଆ ବର୍ଷକୁ, ସେଥିପାଇଁ ଆମେ ସବୁ ଏକାଠି ହେଇଛୁ।
ନାଇଁ, ବେଚ୍ ଫିଷ୍ଟ ହେଲେ କହ, ଆମେ ସାଙ୍ଗସାଥି ପିଲାଦିନର ସାଥୀ।
ହଁ, ବ୍ୟାଚ୍ ଫିଷ୍ଟି।
ମତେ କହ, ମୁଁ ଆଙ୍କରିଂ କରି।
ପିଲାଦିନର ସାଥୀ
ଆମେ ସବୁ ପିଲାଦିନର ସାଥୀ, ତ ଆମେ ବର୍ଷକୁ ଗୋଟେ ଥର ଏନ୍ଜୟମେଣ୍ଟ କରିବା ପାଇଁ ଚାହୁଁଛୁ।
ସାଥୀ।
ତ ଆଜି ଗୋଟେ ଭୋଜିରେ ସମସ୍ତେ ଆରେଞ୍ଜମେଣ୍ଟ କରିକି, ତ ଆମେ ସମସ୍ତେ ଏଠି ପାର୍ଟିସିପେଟ୍ କରିକି ସମସ୍ତେ ଆଜି ବହୁତ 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 ଖୁସି ହେଇପାରୁଛୁ। ଆଣ୍ଡ ଆଜି ସତରେ ବହୁତ ଖୁସି ଲାଗୁଛି। ସମସ୍ତେ ଯିଏ ଯିଏ ମ୍ୟାରେଜ କରିଛନ୍ତି ଆଉ ଯିଏ ବି ନ ବି ମ୍ୟାରେଜ କରିଛନ୍ତି ଆଉ ଛୋଟ ଛୋଟ ପିଲାମାନେ ବି, ସମସ୍ତେ married person and unmarried person ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ମୁଁ ଏତେ ଖୁସି, ତ ମୋ ସହ ବି ଆମର ସମସ୍ତ ସାଥୀମାନେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ସେଇ ଖୁସିରେ ଚିଲିକା ଆସିଛନ୍ତି ବୁଲିବା ପାଇଁ। ଆଉ ପାଦୁକେଇ ଠାକୁରାଣୀ ଅଛନ୍ତି ତ ଚିଲିକା କୂଳରେ ବୁଲିବାକୁ ଦେଖିବାକୁ।
ଆମେ ସମସ୍ତେ କହୁଥିଲୁ ଆମେ ପାଦୁକେଇ ଠାକୁରାଣୀଙ୍କ ପାଖରେ କରିବା ପାଇଁ ଭୋଜିଟା, ସେଥିଲାଗି ମାନେ କେତେ ମାଆଙ୍କର ଟିକି ଟିକି ପିଲା ଅଛନ୍ତି ଆଉ ସେ ମଶାଣି ଦେଇକି ହିଁ ଆମକୁ ଠାକୁରାଣୀଙ୍କ ପାଖରେ ପହଞ୍ଚିବାକୁ ପଡ଼ୁଛି। ସେଥିଲାଗି ମଶାଣି ସକାଶେ ହିଁ ସେ ମା ମାନେ ନାଇଁ କଲେ, ସେଥିଲାଗି ଆମେ ଗାଁରେ ରୋଷେଇ କଲୁ।
କୂଅଟା ନୁହଁ କି, ତାକୁ ଟ୍ୟୁବୱେଲ କରାହେଇଯାଇଛି। ହଁ, ଏମିତି ଭଲ ହେଲା ନୁହଁ କି? କେତେ ସବୁ ମଇଳା ପଡିଛି। ହଉ ଲୋ ମା, ଦିଏ ଲୋ ଗୋଟେ, ଦିଏ ଲୋ କୁରୁକୁଟେ, ଦିଏ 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 ଦିଏ।
ଝିଅ ଦେଇଦେ କୁରକୁରି।
ମାମା, କୁରକୁରି ଦିଅ, ଦବନି? ନୂଆ ଲୋକ ତ।
ଆଉ ଗୋଟେ ଦବ ଦବ ଦବ।
ହଁ, ଦିଅ ଦିଅ ଦିଅ, ମାଗୁଛନ୍ତି ପରା, କୁରକୁରି ଦିଅ।
ଦିଅ ତାଙ୍କୁ।
ହଁ, ତାର ଗୋଟେ ଦେଲା, ଆଉ ଦିଅ।
ଆଲୋ ଆଲୋ, ମୁଁ ତ ଖାଇବାକୁ ମାଗିଥିଲି, ଆଉ ତ ହସିଲ କାହିଁକି? ମୁଁ କଣ ଫେରେଇଥାନ୍ତି ନା କଣ?
ଭିଡିଓଟା ବଢିଆ ପଏଣ୍ଟ ଏଠି କରେ, ଏଠି କାଟିକି ଆଉଥରେ କର। ସମସ୍ତଙ୍କର ବୁଲେଇ ଯାଉନି।
ଆଲୋ, ସିଏ ଆମର କାହିଁକି ସିଆଡେ ଗଲା?
କବାଡି।
ଏପଟେ ମୁଁ ଅଛି, ମୁଁ।
ଇଏ ବୋଉ ମିତା ବାବା ଲାଗି କନ୍ଦେଇ ଦଉଛନ୍ତି, ପତେଇଲା ଛାଟି ପିଟି ଧାଇଁ ଭଳିଆ ହଉଛନ୍ତି। ଏ ମିତା ବା ପତେଇଲାକୁ ପୁରା କନ୍ଦେଇ ଦଉଛନ୍ତି, ପୁରା ଛାଟି ପିଟି ଧାଉଛନ୍ତି। ଆଉ ତ ଆମର ପକେଇଛି ପୁରା ଇଆଡେ।
ତୁ ହାରି ହେଇଯିବ ନା।
ନାଇଁ, ମୁଁ
ଆଲୋ, ଏତେ ଭାବୁଛୁ କଣ? ଯିବୁ ତ ଯିବୁ, ବଳି ପଡିଲେ ପଡିଯିବୁ। ଗେଲି ନା ନେଇ ଆଗେଇ ଯା। ହଁ, ଏଲା।
No, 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 no.
ଏ ତା ଚୁଟି।
ଦେଖନ୍ତୁ, କବାଡ଼ି ଖେଳରେ ରମ୍ଭା ଭଉଣୀ ଆଉ ଦେଖ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ଯେଉଁ ସେଇ ଝିଅ ଏମିତି ଭିଡ଼ା ଭିଡ଼ି ହେଇକି ପଡ଼ିଗଲେ। ଦେଖ, ଆମ ପୁତୁରା ଯିଏ ଆମ ଭଉଣୀର ପୁଅ, ସେ ଝିଅର ଚୁଟି ପୁରା ଧରିକି ଘୋରି ସାରିଲାଣି, ମୋ ମାଆକୁ କାହିଁକି ତୁ ପେଲିକି ପକେଇଲୁ କହିକି। ଦେଖନ୍ତୁ, ଏତେ ଆମେ ହସିଛୁ କୁହନ୍ତୁନି।
ଗେଲି ନା ନେଇକି ଆଗେଇ ଯା, ଦେଖିଲା ଆଇକି ଉବୁରି ପଡି।
କିଛି ହେଇନି, କାଁ
ଦେଖନ୍ତୁ, କବାଡି ଖେଳରେ ତା ମା ପଡିଗଲା ବୋଲି ଦେଖ ତା ପୁଅ କେମିତି କାନ୍ଦୁଛି।
ବୋଉ ମତେ ହଉ ନାଇଁ,
ତାର ଚୁଟି ଫୁଟି ଘୁରି ସାରିଲାଣି।
ଗୋଟେ ଆଗରୁ, ଗୋଟେ ଆଗରୁ, ଗୋଟେ ଆଗରୁ।
No, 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 no.
ଯାଇଥିଲୁ ପାଦୁକେଇ, କବାଡି ଖେଳିଲୁ, ସବୁ ପଡିକି କେତେ ଟଙ୍କା ଗୋଟେଇଛନ୍ତି। ସେଠି ଆଙ୍କେ 2 ଜଣ ଟଙ୍କା ଗୋଟେଇଛନ୍ତି।
ମୁଁ ପଢିଛି, ମୋ ସାଙ୍ଗ ପଢିଛି, ଦୁଃଖର କଥା।
ହଁ, କେତେ କୋଟି ତୁ ଗୋଟେଇଛୁ, ସେ କେତେ ଲକ୍ଷ ଗୋଟେଇଛି।
ଆମେ ତ ପଡି ପଡି ତ ବସ୍ତାଟେ ଟଙ୍କା ଗୋଟେଇଲୁ, ଧରିକି ଆସି ପାରିଲୁନି, ଥୋଇକି ଆସିଛୁ।
ହଁ,
ଘରକୁ ଗଲେ ଦି ଚାରି ଜଣଙ୍କୁ ଲଗେଇକି ଧରିକି ଆସିବୁ।
ସେଥିପାଇଁ ଚାଲି ବି ପାରୁନାହାନ୍ତି ଯେ ହାତ ପକା ପକେଇ ହେଇକି ଭିଡା ଭିଡି ହଉଛନ୍ତି। ଯେମିତି ଗୋଟେ ଅଟୋ ଖରାପ ହେଲେ ଯେମିତି ଆଉ ଗୋଟେ ଅଟୋ ଭିଡୁନି, ସେମିତି ମାନେ କଣ ମାଡ଼ ହେଇଛି କାହାର?
ମୋର ଗୋଡ ମାଡ ହେଇଛି ଆଉ ତାର ଅଣ୍ଟା ମାଡ ହେଇଛି।
ମାଡ଼ ହେଇଛି। ଇଏ ପଡ଼ିଲା ଦେଖ, ଆମ ରମ୍ଭା ଭଉଣୀ, ତା ପୁଅ ଯାଉଛି, ଆର ଚୁଟି ବୁଟି ଧରିକି ଘୋରି, ତାର ଚୁଟି ଘୋରି ଦେଲାଣି ମୋ ମାକୁ, କାହିଁକି ତୁ ପକେଇଦେଲୁ ବୋଲି। ଆଗରେ ଯାଉଛନ୍ତି ଏତିକି ଜଣ, ଆଉ ପଛରେ ଅଛନ୍ତି ସମସ୍ତେ। କେତେ ପୁରା ଆହୁରି ସେ ପଛରେ ଅଛନ୍ତି।
ଆମେ ଚିଲିକା ବୁଲିକି ଆସିଲା ବେଳକୁ ଦେଖନ୍ତୁ ରୋଷେଇ ହେଇଯାଇଥିଲା। ଏବେ ସବୁ ମାନେ ଆସିଲୁ ଆଉ ସଙ୍ଗେକିନା ଖାଇବାକୁ ବସିଲୁ। ଦେଖନ୍ତୁ, ଆମେ ଆମ ଗାଁ କୋଠ ଘରେ କରିଥିଲୁ ଭାତ, ଚିକେନ, ଡାଲି, ସାଲଡ଼ ଆଉ ପାମ୍ପଡ଼ ହେଇଥିଲା। ଆସନ୍ତୁ ଖାଇଦେବା ଧାଇଁକିନା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ମୋର ଗେଲାଟା ମୁଁ ରେ ପୁଅ, ମତେ ବହୁତ ଦିଏ, ବହୁତ ବହୁତ ଦିଏ ମତେ।
ବହୁତ ଖାଇବି।
ହଁ, କାରଣ ମୁଁ ସମସ୍ତେ ବାଟ ଖର୍ଚ୍ଚ ଦେଇକି ଆସିଛନ୍ତି, ମୁଁ ବାଟ ଖର୍ଚ୍ଚ ଦେଇନି, କେବଳ ଏଇଠି ପାଖରେ ଅଛି, ଧାଇଁ ପଳେଇ ଯାଇଛି। ଦେଖୁନୁ, ମତେ ଖାଲି ଆଳୁ ଚା ଦେଇଛୁ। ନା, ଏମିତି ଗମାତରେ କହୁଛି। ଝରଣା, କଣ କହ? ମାନେ ଟାଟା। ଝରଣା, ତୁ କିଛି କହ।
ଆଜି ଆମ ଗାଁ ଝିଅମାନେ ମିଶିକି ଆମେ ଆଜି ଫିଷ୍ଟ କରିଥିଲୁ ଆଉ କବାଡ଼ି ମଧ୍ୟ ଖେଳିଲୁ। ଯଦି ଆମ କବାଡ଼ି ଖେଳ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ରହୁ।